ବାଂଲାଦେଶ ବିପକ୍ଷ ଚେନ୍ନାଇ ଟେଷ୍ଟରେ 280 ରନ୍ରେ ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନରେ ହିଁ ବାଂଲାଦେଶକୁ ମାତ୍ ଦେଇ ସିରିଜ୍ ଆଗୁଆ ରହିଛି ଭାରତୀୟ ଦଳ। ବିଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ମଧ୍ୟ ସ୍ଥିତି ଦୃଢ଼ କରିଛି ଭାରତ। ଚେନ୍ନାଇରେ ଟିମ୍ ଇଣ୍ଡିଆର ବିଜୟର ହିରୋ ଥିଲେ ଲୋକାଲ ବୟ ରବିଚନ୍ଦ୍ରନ ଅଶ୍ୱିନ। ଅଲରାଉଣ୍ଡ ସାଫଲ୍ୟ ସହ ଭାରତକୁ ଦମଦାର ବିଜୟ ଦେବା ସହ ଅନେକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଶ୍ୱିନ। ହୋମ୍ ଗ୍ରାଉଣ୍ଡରେ ଦମ୍ ଦେଖାଇଲେ ଆନ୍ନା। ଚିପକ୍ ଗ୍ରାଉଣ୍ଡରେ ଲୋକାଲ ବୟ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ବୃହତ ବିଜୟ ହାସଲ କରିଛି ଭାରତ। ଅଶ୍ୱିନ ବ୍ୟାଟ୍ ଓ ବଲ୍ରେ ଐତିହାସିକ ପ୍ରଦର୍ଶନ କରି ଚେନ୍ନାଇ ଟେଷ୍ଟକୁ ନିଜ ପାଇଁ ଓ ଭାରତୀୟ ଦଳ ପାଇଁ ସ୍ମରଣୀୟ କରିଛନ୍ତି। ପ୍ରଥମେ ଏକ ଲଢୁଆ ଶତକୀୟ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ପ୍ରଥମ ଇନିଂସରେ ମଜବୁତ ସ୍ଥିତିକୁ ଆଣିଥିଲେ ଅଶ୍ୱିନ। 144 ରନ୍ରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ଅଶ୍ୱିନ ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ସ୍ଥିତି ସମ୍ଭାଳିଥିଲେ। ବାଂଲାଦେଶର ପ୍ରଥମ ଇନିଂସରେ ଅଶ୍ୱିନଙ୍କୁ ୱିକେଟ୍ ମିଳିନଥିଲା। ହେଲେ ବାଂଲାଦେଶର ଦ୍ୱିତୀୟ ଇନିଂସ ବ୍ୟାଟିଂ ବିପର୍ଯ୍ୟୟ ଘଟାଇ ସର୍ବାଧିକ 6ଟି ୱିକେଟ୍ ନେବା ସହ ଭାରତର ସହଜ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୋଧହୁଏ ନିଜ ହୋମ୍ ଗ୍ରାଉଣ୍ଡରେ ଅଶ୍ୱିନ ଶେଷ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆଉ ବେଶ୍ ସ୍ମରଣୀୟ ପ୍ରଦର୍ଶନ କରିଛନ୍ତି। ଚେନ୍ନାଇ ଟେଷ୍ଟରେ ଅଶ୍ୱିନ ଆନ୍ନାଙ୍କ ରେକର୍ଡ। 38 ବର୍ଷ ବୟସ ପରେ ଗୋଟିଏ ଟେଷ୍ଟରେ ଶତକ ଓ 5 କିମ୍ବା ଅଧିକ ୱିକେଟ୍ ନେବାରେ ଅଶ୍ୱିନ ହେଉଛନ୍ତି ବୟସ୍କ ଭାରତୀୟ କ୍ରିକେଟର। ପୂର୍ବରୁ ଏହି ରେକର୍ଡ ଭିନୁ ମଙ୍କଡ଼ଙ୍କ ନାଁରେ ଥିଲା। ଚେନ୍ନାଇ ଟେଷ୍ଟର ଚତୁର୍ଥ ଇନିଂସରେ ଅଶ୍ୱିନ 6ଟି ୱିକେଟ୍ ନେବା ପରେ ଆନ୍ତର୍ଜାତିକ କ୍ରିକେଟରେ ତାଙ୍କର ମୋଟ ୱିକେଟ୍ ସଂଖ୍ୟା 750ରେ ପହଞ୍ଚିଛି। ଚତୁର୍ଥ ସ୍ପିନର ଭାବେ ଅଶ୍ୱିନ 750 ଆନ୍ତର୍ଜାତିକ ୱିକେଟ୍ ହାସଲ କରିଛନ୍ତି। ଏହି ତାଲିକାରେ ପ୍ରଥମ ସ୍ଥାନରେ ମୁରଲୀଧରନ, ଦ୍ୱିତୀୟରେ ସେନ୍ ୱାର୍ନ ଓ ତୃତୀୟରେ ଅନିଲ କୁମ୍ବଲେ ଅଛନ୍ତି। ସର୍ବାଧିକ ଟେଷ୍ଟ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ଅଶ୍ୱିନ କୋର୍ଟନି ୱାଲ୍ସଙ୍କୁ ଟପି ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଅଶ୍ୱିନ ଟେଷ୍ଟ ମ୍ୟାଚ୍ରେ 37 ଥର ପାଇଁ ଗୋଟିଏ ଇନିଂସରେ 5 ବା ଅଧିକ ୱିକେଟ୍ ନେଇଛନ୍ତି। ଏହି ତାଲିକାରେ ସେନ୍ ୱାର୍ନଙ୍କ ସହ ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଶ୍ୱିନ। ମୁରଲୀଧରନ ସର୍ବାଧିକ 67 ଥର ଗୋଟିଏ ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ହାସଲ କରିଛନ୍ତି। ଗୋଟିଏ ଭେନ୍ୟୁରେ ଦୁଇ ଦୁଇ ଥର ଶତକ ହାସଲ କରିବା ସହ 5 ୱିକେଟ୍ ନେବାରେ ଅଶ୍ୱିନ ପ୍ରଥମ ଟେଷ୍ଟ ଖେଳାଳି ହୋଇଛନ୍ତି। ପୂର୍ବରୁ 2021 ମସିହାରେ ସେହି ଚେନ୍ନାଇରେ ହିଁ ଅଶ୍ୱିନ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଶତକ ହାସଲ କରିବା ସହ 5 ୱିକେଟ୍ ନେଇଥିଲେ। ଚତୁର୍ଥ ଥର ପାଇଁ ରବି ଅଶ୍ୱିନ ଗୋଟିଏ ଟେଷ୍ଟରେ ଶତକ ହାସଲ ସହ 5 ୱିକେଟ୍ ନେଇଛନ୍ତି। ଇଂଲଣ୍ଡର ପୂର୍ବତନ କ୍ରିକେଟର ଇଆନ୍ ବୋଥାମ ସର୍ବାଧିକ 5 ଥର ଗୋଟିଏ ଟେଷ୍ଟରେ ଶତକ ଓ 5 ୱିକେଟ୍ ନେଇ ଅଶ୍ୱିନଙ୍କଠାରୁ ଆଗରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।